ମା, ମୁଁ ଜାଣିନି ତୁ ମୋ ଭାଗ୍ୟରେ କ'ଣ ରଖିଛୁ, ହେଲେ ମୁଁ ଆଜି ମୋ ମନରେ ଥିବା ସେଇ ଇଚ୍ଛାକୁ ନେଇ ତୋ ପାଖକୁ ଆସିଛି। ଆଉ ମୋ ମନରେ ଆଶା ବି ଅଛି, ତୁ ମୋତେ କେବେ ବି ନିରାଶ କରି ଏ ଜାଗାରୁ ଯିବାକୁ ଦେବୁନି। ପିଲାଟି ଦିନରୁ ଶୁଣି ଆସିଛି ତୁ କୁଆଡ଼େ ସମସ୍ତଙ୍କ ଦୁଃଖକୁ ବୁଝିପାରୁ ଆଉ ସମସ୍ତଙ୍କୁ ଏ ଦୁନିଆ ଆଗରେ ସାହସର ସହିତ ବଢ଼ିବାକୁ ବାଟ ଦେଖାଉ। ତୁ କ'ଣ ଏବେ ମୋ କଥା ଶୁଣିବୁନି? ମୁଁ ତୋତେ ବେଶୀ କିଛି ମାଗୁନି ମା, ବାସ୍ ମୋତେ ମୋ କାହ୍ନା ସହ ବାହା କରେଇଦେ। ତାଙ୍କୁ ମୋ ଜୀବନସାଥୀ ଭାବରେ ପାଇବା ପାଇଁ ମୁଁ କେବେଠାରୁ ଅପେକ୍ଷା କରି ବସିଛି। ଆଉ ଆଜି ବି ଏ ମନ କେବଳ ତାଙ୍କୁ ଚାହେଁ, ଯାହା ହାତ ଧରି ବାଟ ଚାଲିବା ପାଇଁ ତୁ ମୋତେ ଆଣିଛୁ। ମୋ ଜୀବନର ବାକି ସମୟ ବି ମୋତେ ତାହା ସହ ରହିବାକୁ ଦେ ମା।
ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏସବୁ କଥା ହେଉଛି ସେ ଅଧା ଚିରା ଚିଠିରେ ଲେଖାଥିବା କେଇଟା ଧାଡ଼ି, ଯେଉଁ ଚିଠିକୁ ଜଣେ ଭକ୍ତ ଲେଖିବା ପରେ ତାକୁ ନେଇ ମନ୍ଦିରର ଦାନହୁଣ୍ଡିରେ ପକାଇ ଦେଇଛି। ମନରେ ଥିବା ପ୍ରତିଟି କଥାକୁ ସେ ଯେମିତି ଗୋଟି ଗୋଟି କରି ମାଆଙ୍କ ଆଗରେ ଜଣାଇଛି। ଆଉ ଏ ଦୁନିଆ ଭିଡ଼ ଭିତରେ ସେ ଯାହାକୁ ନିଜର ବୋଲି କରିବାର ସ୍ୱପ୍ନ ଦେଖିଛି, ଯାହାକୁ ନେଇ ସଂସାର କରିବା ପାଇଁ ଚାହିଁ ବସିଛି, ତାକୁ ସବୁଦିନ ପାଇଁ ଆପଣେଇ ଦେବା କଥା ମାଆଙ୍କ ଆଗରେ ଜଣାଇଛି। ତେବେ ଏ ଚିଠି ବର୍ଷା ନାମକ ଜଣେ ଯୁବତୀ ଲେଖିଥିବା ବେଳେ ସେ ତାଙ୍କ ପ୍ରେମିକ କାହ୍ନାକୁ ନିଜ ଜୀବନସାଥୀ କରିବା ପାଇଁ ଭଗବାନଙ୍କୁ ଏହି ଚିଠି ମାଧ୍ୟମରେ ଜଣାଇଛନ୍ତି। ଏହା ସହ ସେହି ଚିଠିକି ନେଇ ମନ୍ଦିରରେ ଲାଗିଥିବା ସେହି ଦାନହୁଣ୍ଡିରେ ପକାଇ ଦେଇଛି। ତେବେ ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ମା ସମଲେଶ୍ୱରୀ ମନ୍ଦିର ଦେଖିବାକୁ ମିଳିଥିବା ବେଳେ ମାଆଙ୍କ ହୁଣ୍ଡିରୁ ମିଳିଥିବା ଏହି ଚିଠିକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ମାଆଙ୍କ ମନ୍ଦିରର ହୁଣ୍ଡିକୁ ଖାଲି ସେଥିରୁ ଟଙ୍କା ଗଣନା ପାଇଁ ବସିଥିବା ବେଳେ ହଠାତ୍ ମନ୍ଦିର କର୍ତ୍ତୃପକ୍ଷ ସେ ଚିଠିକୁ ସେହି ହୁଣ୍ଡିରୁ ପାଇଥିଲେ। ମାଆଙ୍କ ନିକଟରେ ଅନେକ ଶ୍ରଦ୍ଧାଳୁ ନିଜର ମନର ଆଶାକୁ ଜଣାଇଥିବା ବେଳେ ଏବେ ଜଣେ ଭକ୍ତ ନିଜ ମନର କଥାକୁ ମାଆଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ଚିଠିର ସାହାରା ନେଇଥିବା ଦେଖିବାକୁ ମିଳିଛି। Bureau report, A1 Odia.